ଆବେ ସାଙ୍ଗ, ଏମିତି ବୋକା ଭଳିଆ କଣ ବାଣ ଫୁଟଉଛ? ଏ ଦୀପାବଳୀ ଦିନ ମନ ଇଚ୍ଛା ବାଣ ଫୁଟାଅ, ଅଳେଇଶରେ ଫୁଟାଅ, ଗୋଟେ ୟୁନିକ୍ ତରିକାରେ ଫୁଟାଅ। ମତେ ଦେଖ, ମୁଁ ଯେମିତିଆ ଚାଇନା ବାଣ ଗୋଟେ କଦଳୀ ଗଛ ଗଣ୍ଡିରେ ପୁରେଇ ଦେଲି, ତାକୁ ନିଆଁ ଲଗେଇଦେଲି, କଦଳୀ ଗଛ ସଫା। ତମ ବାଡିରେ ଯୋଉ ଅମୃତଭଣ୍ଡା ଗଛ ହେଇଥିଲା, ତା ଗଣ୍ଡିରେ ଗୋଟେ ପୁରେଇ ଦେଇକି ଡିଆସିଲ ମାରିଦେଲି, ଅମୃତଭଣ୍ଡା ଗଛ ଛିଡିକି ଯାଇ ପଦିଆର ବାଡିରେ। ଆରେ ତୋ ଜେଜେ ପିଚା କେମିତି ଫାଟିଲା କି? ସିଏ ପେଟେଇ ଶୋଇଥିଲା ବୁଢା, ମୁଁ ତା ପିଚାରେ ଏମିତି ଚାଇନା ବାଣ ପୁରେଇଲି, ଡିଆସିଲ ମାରିଦେଲି। ଆଉ ଦୀପାବଳିଟା ଯଦି ପାଳିବୁ, ଅନୋଖା ତରିକାରେ ପାଳିବୁ ନା ଆଉ। ଏବେ ମୁଁ କହୁଛି ସାଙ୍ଗ, ଯୋଉ ଘରୁ ଗୋଟେ କଂସାଟା ଆଣିଛି, ଚାଲେ ନିଆଁ ଲଗେଇବା, କଂସା ଢାଙ୍କିଦବା, ଦେଖିବୁ କଂସା ଉଠିକି ପୁରା ଉପରକୁ ଯିବ। ଆସ ଆସ ଆସ। ସବୁବେଳେ ଏମିତି ଅନୋଖା ବାଣ ଫୁଟିବା ଷ୍ଟାଇଲ ଚିତି ଭାଇଟି ଶିଖିବ ହେଲା। ଏଇଠି ଦେଖେ, ଚାଇନା ଲଗେଇଲି। କଷାଟା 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 ଫାଟିବ। ଓ ଭାଇ, ପଳେଇ ପଳେଇ, କଷାଟା କଷା, ଦେଖ ଦେଖ, ଫାଟିବ ଫାଟିବ ଫାଟିବ, ଦେଖିବୁ କଂସାଟା ଉଡିକି କେତେ ଉପରକୁ ଯିବ।
ଓହୋ, ଝାଡା ପାଇଲାଣି।
ଆବେ ମୋ ବାପା କଣ ଆଇଲେଣି ଇଆଡେ?
ଯୋଉଠି ହଗି ବସେ ସେଠି କଣ୍ଟା ଗୁଡା ଖାଲି ଫୁଟି ଯାଉଛି। ଇରେ ବାବା, ମୁଁ ଯେ ଝାଡା ବସିବି ବୋଲି କିଏ ଗୋଟେ କଂସା ଉପରେ ରଖିଛି। ଏଇଠି ଆଜି ଝାଡା କରିଦେମି ଆଉ।
ହେଇବେ, ମୋ ବାପା ଯାଇକି ସେ କଂସା ଉପରେ ଝାଡା ବସି ପଇଲେଣି। ଗୋଡା ଗୋଡା ଗୋଡା। ଗଲା ଲୋ ଗଲା, ମୋ ବାପାଙ୍କ ପିଚା ଫାଟି। Happy Diwali!